ଆଦମୀ ଦଳର ନେତା କେଜରିଓ୍ବାଲ କେତେ ଆମ? 45 କୋଟି ଖର୍ଚ୍ଚ କରି ମୁଖ୍ୟମନ୍ତ୍ରୀ କଲେ ନିଜ ଘର।
इंसान कहीं भी पहुंच जाए, उसको अपनी औकात नहीं भूलनी चाहिए। मुझे अपनी औकात पता है, मैं बहुत छोटा सा आदमी हूं, मेरी बहुत छोटी सी औकात है, तो बस इतनी जगह लूंगा मैं, इतना ही बड़ा मकान लूंगा और बड़ा मकान नहीं लूंगा, चिंता मत करो।
ବଖରେ ଘରକୁ ଜୀବନ ନିଅଣ୍ଟ କହୁଥିବା ରାଜନେତା ଜଣକ ଏବେ ନିଜ ଆଲିସାନ ବଙ୍ଗଳା ପାଇଁ ବେଶ୍ ଚର୍ଚ୍ଚାରେ। ଆମେ କହୁଥିବା ପ୍ରସଙ୍ଗର ମୁଖ୍ୟ ନାୟକ ହେଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ, ଯିଏ ନିଜ ଘରକୁ ସଜାଇବାକୁ ଖର୍ଚ୍ଚ କରିଛନ୍ତି 44 କୋଟି 78 ଲକ୍ଷ ଟଙ୍କା। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଅପରେସନ ଶେଷ ମହଲ ମୁତାବକ ଏହି ତଥ୍ୟ ସାମ୍ନାକୁ ଆସିଛି, ଯାହା ଜଣାପଡ଼ିବା ପରେ ବିଜେପି କେଜରିଓ୍ବାଲଙ୍କୁ ଘେରିଛି। ମଙ୍ଗଳବାର ବିଜେପି ପ୍ରେସମିଟ୍ କରି କେଜରିଓ୍ବାଲଙ୍କୁ କଡ଼ା ସମାଲୋଚନା କରିଥିଲା।
हमारे पास पैसे नहीं है, हम ईमानदार लोग हैं। मेरा भी बैंक अकाउंट खाली है, हमारी पार्टी का भी बैंक अकाउंट खाली है।
ବିଜେପି ନେତା ରାମବୀର ସିଂହ ବିଧୁଡ଼ି କହିଛନ୍ତି କି ଇଏ ସେହି ଦୋମୁହାଁ ନେତା କେଜରିଓ୍ବାଲ, ଯିଏ ପ୍ରତିଶ୍ରୁତି ଦେଇଥିଲେ ସରକାରକୁ ଆସିବା ପରେ ଦୁଇ ବଖରିଆ ଘର ରହି ଜୀବନ କାଟିବେ। କିନ୍ତୁ ଏବେ ସତ ସମସ୍ତଙ୍କ ସାମ୍ନାରେ। ଆମ ଆଦମୀ ବା ସାଧାରଣ ଲୋକଙ୍କ ନାଁରେ ରାଜନୈତିକ ଦଳ ଖୋଲି ଲୋକଙ୍କୁ ଭଣ୍ଡିବା ପରେ ସେ ଏବେ ନିଜ ଘର ପାଇଁ ଖର୍ଚ୍ଚ କରିଛନ୍ତି ପାଖାପାଖି 45 କୋଟି। ହେଲେ ଏତେ ଟଙ୍କା ସେ କେବଳ ଘର ସଜେଇବାରେ ଖର୍ଚ୍ଚ କରିଛନ୍ତି, ତା ମାନେ କ'ଣ ସାଧାରଣ ଲୋକେ ଠିକ୍ ବୁଝିପାରୁଥିବେ। ବିଧୁଡ଼ି ଏକଥା ମଧ୍ୟ କହିଛନ୍ତି ଯେ ନିର୍ବାଚନ ଜିତିଲେ ସିକ୍ୟୁରିଟି ଗାର୍ଡ ରଖିବିନି, ଦାମୀ ଗାଡ଼ିରେ ଚଢ଼ିବିନି ବୋଲି ପ୍ରତିଶ୍ରୁତି ଦେଇଥିବା ନେତା ଆଜି ନିଜ ପାଇଁ 50 ଦାମୀ ଗାଡ଼ି ବ୍ୟବହାର କରୁଛନ୍ତି। ଯଦି ଏହା ଆମ ଆଦମୀ ଦଳ ନେତାଙ୍କ ଚରିତ୍ର, ତାହେଲେ ଦଳର ଚରିତ୍ର କ'ଣ ହୋଇଥିବ ତାହା ବିଚାର କରନ୍ତୁ।